ଆଶ୍ରମ ବିଦ୍ୟାଳୟରେ ରହି ପାଠ ପଢ଼ୁଥିବା 33 ଜଣ ଛାତ୍ରଛାତ୍ରୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କିଛି ଛାତ୍ରଛାତ୍ରୀ ଜ୍ୱରରେ ପୀଡ଼ିତ ଥିବାବେଳେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଥିବା ଆଦିବାସୀ ଓ ହରିଜନ ବିଭାଗ ଦ୍ୱାରା ପରିଚାଳିତ ପତ୍ରପୋଡ଼ା ଆଶ୍ରମ ବିଦ୍ୟାଳୟରେ ଏହିପରି ଘଟଣା ଘଟିଛି। 2 ଦିନ ମଧ୍ୟରେ 10 ଜଣ ଆକ୍ରାନ୍ତଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ହେଲେ ସେମାନଙ୍କ ମଧ୍ୟରୁ ଗୁରୁତର ଥିବା 2 ଜଣଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଏଇଟା ଗତକାଲି ଅପରାହ୍ନ ସମୟରେ ବାହାରିଛି। ଆଉ ହଠାତ୍ କରି ସେମାନେ 2 ଜଣ।
ଗତକାଲି ସାର୍ କେତେ ଜଣ ମେଡିକାଲ ଆସିଥିଲେ, ଆଜି କେତେ ଜଣ ଆସିଛନ୍ତି?
କାଲି 2 ଜଣ ଆଡ଼ମିସନ୍ କରିଥିଲେ।
ଆଚ୍ଛା, ଆଜି କେତେ ଜଣ ଅଛନ୍ତି?
ଆଜି ଏଇଠି ଅଛନ୍ତି 7 ଜଣ ଆଉ ଘସିପୁରା 2 ଜଣ।
ତ ମେଡିକାଲ ଟିମ୍ ସାର୍ ସ୍କୁଲ ଯାଇଛନ୍ତି?
ଆଜ୍ଞା, ଯାଇଛନ୍ତି। ଏପର୍ଯ୍ୟନ୍ତ ଏତିକି ବାହାରିଛନ୍ତି, ଦେଖିବା ଯଦି ବଢ଼ିବ ତ ଯାଇକିରି ଆଣିଟା ହେବ। ଆକ୍ୱାଗାର୍ଡ଼ ଲାଗିଛି, ଆକ୍ୱାଗାର୍ଡ଼ରୁ ତ ପିଲାମାନେ ପାଣି ପିଉଥିଲେ, ହଠାତ୍ କରି କ'ଣ କିଛି ସମସ୍ୟା ହେଲା।
ତେବେ ଏହି ଆଶ୍ରମ ବିଦ୍ୟାଳୟରେ ମୋଟ 372 ଜଣ ଛାତ୍ରଛାତ୍ରୀ ରହି ପାଠ ପଢ଼ନ୍ତି। କିଛି ପିଲାଙ୍କୁ ଝାଡ଼ା ବାନ୍ତି ଓ ଜ୍ୱର ହେବା ପରେ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପରେ ମେଡିକାଲ ଟିମ୍ ଆଶ୍ରମ ବିଦ୍ୟାଳୟରେ ପହଞ୍ଚି ଅନ୍ୟ 23 ଜଣ ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ହଷ୍ଟେଲରେ ଚିକିତ୍ସା ସେବା ଯୋଗାଇ ଦେଇଛନ୍ତି। ତେବେ ଖାଦ୍ୟ ପାନୀୟରୁ ଛାତ୍ରଛାତ୍ରୀମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥାଇପାରନ୍ତି ବୋଲି ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଚିତ୍ତରଞ୍ଜନ ନାୟକ କହିଛନ୍ତି।
କାଲି ପାତ୍ରପଡ଼ା ସ୍କୁଲରୁ ହେଉଛି 3 ଜଣ ହେଉଛି ଝାଡ଼ା ପାଇଁ ଆସିଥିଲେ। ସେଥିରୁ ଜଣେ ଛୁଆ ସିରିୟସ୍ ଥିଲା, ତାକୁ ଆମେ ଆନନ୍ଦପୁର SDHକୁ ରେଫର କରିଛୁ।
ଆଜି ସାର୍ କେତେ ଆସିଛନ୍ତି?
ଆଜି 8 ଜଣ ଆସିଛନ୍ତି। 8 ଜଣରୁ 5 ଜଣ ଝାଡ଼ା ଆଉ ହେଉଛି 3 ଜଣ ହେଉଛି ଜ୍ୱର ପାଇଁ ଆସିଛନ୍ତି। ଆଉ ତାଙ୍କ ସ୍କୁଲରେ କାଲିକା ରିପୋର୍ଟ ହେଲା, ଏଇ ନାଳ ରକ୍ତ ଝାଡ଼ାଟା ହେଉଛି 28 ଜଣ ଆକ୍ରାନ୍ତ ହେଇଥିଲେ ଏଇ ହସ୍ପିଟାଲ ଆଡ଼ମିସନ୍ ସହ। ଆଉ ଆଜିକା ରିପୋର୍ଟ ତ ସେଠି ନେଟୱାର୍କ ପାଉନି, ମୁଁ କଲେକ୍ଟ କରୁଛି। ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଆଜିକାର କେତେ ଜଣ ଆକ୍ରାନ୍ତ ଆଉ ଷ୍ଟାଟସ୍।
ମେଡିକାଲ ଟିମ୍ ସାର୍ ସେଠି ଯାଇଛନ୍ତି?
ଯାଇଛନ୍ତି, ଆମର MH team ଅଛନ୍ତି।
ଆଉ ସାର୍ ଆମ ବ୍ଲକରେ ସାର୍ କୋଉ ଏରିଆ ଝାଡ଼ା
ଆମର ତ ହେଉଛି ଝାଡ଼ା ହେଇଥିଲା ଏଇ ଯେଉଁ ଖଣ୍ଡବନ୍ଧ ପଞ୍ଚାୟତର ବାଲିପଶି ଗାଁରେ ହେଉଛି ହେଇଥିଲା। ସେଠି ଆଜି ସବୁ ସୁସ୍ଥ ହେଇଯାଇଛନ୍ତି। ଆଜି ଆମ ରିପୋର୍ଟ ହେଉଛି ଆଜି 0 କେସ୍ ଆଜି।
ମେଡିକାଲ ଏଥର ଯୋଉ ଛୁଆ ଆସିଛନ୍ତି ସାର୍, କୋଉଥିପାଇଁ ଆକ୍ରାନ୍ତ ହେଇଥିବା?
ଇଏ ତ ଆମେ ପାନୀୟ ଜଳ ଆଉ ତାଙ୍କର କିର ସାମ୍ପୁଲ ସଂଗ୍ରହ କରୁଛୁ। ପାନୀୟ ଜଳ କି ଖାଦ୍ୟରୁ ହେଇଛି, ଆମେ ସେ ସାମ୍ପୁଲ ପରୀକ୍ଷା ହେଇକି ଆସିଲା ପରେ ଆମେ ଗୋଟେ ଫାଇନାଲ୍ ରିପୋର୍ଟ କହିପାରିବୁ। କିନ୍ତୁ ଯାହା ସନ୍ଦେହ କରାହେଉଛି, ଯେହେତୁ ଝାଡ଼ା ଆଉ ଡିସେଣ୍ଟ୍ରି ଜିନିଷ ଏଗୁଡ଼ା ହେଉଛି ଖାଦ୍ୟ ପାନୀୟ କେଉଁଥିରୁ ହୋଇଥିବାର ସମ୍ଭାବନା ଅଛି। ଆମେ ରିପୋର୍ଟ ଆସିଲା ପରେ ତାର କନଫର୍ମେସନ୍ ହେଇପାରିବ। ଆମେ ରିପୋର୍ଟ କଲେକ୍ଟ କରାଇକିରି ପଠାହେଇଛି ପରୀକ୍ଷା ପାଇଁ। ମେଡ଼ିକାଲ ଟିମ୍ ଆମର SDHରୁ ଜଣେ ଟିମ୍ ଆସିଛନ୍ତି, ହେଉଛି ସେ ଯାଇଛନ୍ତି ଆମର SDH ଟିମ୍ରୁ। ଆଉ ହେଉଛି CDM ଆମର କହିଛନ୍ତି, ଆଉ ଗୋଟେ MH team କପ୍ତିପଦାର ଆଉ ଗୋଟେ ଡେପୁଟେସନ୍ କରିବେ ବୋଲିକିରି କହିଛନ୍ତି। ସେ ହେଉଛି ଆସିନାହିଁ, ମୋ ପାଖକୁ ରିପୋର୍ଟ ଆସିନି, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, କିନ୍ତୁ ସେ ଆସିବେ, ମୋଷ୍ଟ ପ୍ରୋବାବଲି ପହଞ୍ଚି ଯାଇଥିବେ ସେ ଆମର ପାତ୍ରପଡ଼ା ଜାଗାକୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।